ଟେକ୍ନୋଲୋଜିରେ ହୋଇପାରିବ ଚିକିତ୍ସା। ରୋଗୀଙ୍କ ଚିକିତ୍ସାରେ ସହଯୋଗ କରିବ ରୋବୋଟ। ଆକ୍ରାନ୍ତଙ୍କ ପାଖକୁ ଯାଇ ଡାକ୍ତର ନର୍ସ କରିବେ ନାହିଁ ଚିକିତ୍ସା। ମହାମାରୀ ମୁକାବିଲା କରୁଥିବା ଏ ଯୋଦ୍ଧାଙ୍କ ପାଇଁ ଆଗେଇ ଆସିଛନ୍ତି ଯାଜପୁର ଘରୋଇ ସ୍କୁଲର ପ୍ରିନ୍ସିପାଲ ମାନସ ରଞ୍ଜନ ମହାନ୍ତି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି କରିଛନ୍ତି ରୋବୋଟ, ଯାହାର ନାଁ ରଖିଛନ୍ତି ରୋବୋ ବାସ୍କେଟ୍। ଏହା ରୋଗୀଙ୍କୁ ମେଡିସିନ ଦେବାଠାରୁ ଆରମ୍ଭ କରି ଟିକିନିଖି ସବୁ କାମ କରିବ।
ଯେଉଁ କୋଭିଡ୍-19 ହସ୍ପିଟାଲ ଅଛି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ଅଛି, ଯଦି ତାଙ୍କ ପାଖକୁ କିଛି ଖାଇବା ଜିନିଷ ପଠାଇବାର ଅଛି, ମେଡ଼ିସିନ ଦେବାର ଅଛି ସେମାନଙ୍କୁ, ତାହେଲେ ଆମେ 50 ଫିଟ୍ ଡିଷ୍ଟାନ୍ସରେ ରହିକି ରୋବୋ ବାସ୍କେଟକୁ ୟୁଜ୍ କରିକି ଆମେ ତାଙ୍କ ପାଖକୁ ଖାଇବା ଜିନିଷ ପଠାଇ ପାରିବା, ମେଡ଼ିସିନ ପଠାଇ ପାରିବା, ଯାହାଦ୍ୱାରା ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରିବ ଆଉ ଏଥିରେ ଡିଜିଜ୍ ସ୍ପ୍ରେଡ୍ ହେବାର ଚାନ୍ସେସଟା ବହୁତ କମିଯିବ।
ଭାବିଥିଲୁ କି ନାଇଁ, ଏଇଟା ଆମେ ଆମ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଭଲ ହେଲ୍ପଫୁଲ୍ ହେବ ବୋଲି। ତ ଯଦି ଦେବୁ, ସେ ସେଟାକୁ ୟୁଜ୍ କରିବେ, ସବୁ କୋଭିଡ଼ ହସ୍ପିଟାଲ ମାନଙ୍କରେ ୟୁଜ୍ କଲେ ଅନ୍ୟମାନେ ବି ତା ଦ୍ୱାରା ଉପକୃତ ହେଇପାରିବେ।
ସମସ୍ତ କୋଭିଡ ହସ୍ପିଟାଲ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏ ରୋବୋଟ ପଠାଗଲେ ରୋଗୀଙ୍କ ଚିକିତ୍ସା ଆହୁରି ସହଜ ହେବ। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ସେପଟେ ମାନସଙ୍କର ଏଭଳି ଏକ ଉଦ୍ୟମକୁ ପ୍ରଶଂସା କରିଛନ୍ତି ତାଙ୍କ ବନ୍ଧୁ ଓ ସହକର୍ମୀ।
ରୋବୋ ବାସ୍କେଟ୍ର ଦରକାର ହେଉଛି, ଆମେ ବିନା ଛୁଇଁକି, ବିନା ପାଖକୁ ଯାଇକି ବି ଆମେ ତାଙ୍କୁ ମେଡ଼ିସିନ୍ସ, ଖାଇବା ଆଉ ତାଙ୍କ ହାତ ସାନିଟାଇଜ୍ ବି ସେମାନେ କରିପାରିବେ। ସେଥିରେ ଅଟୋ କ୍ୟାମେରା ବି ଗୋଟେ ଲଗାଯାଇଛି, ସେଥିରେ ଡକ୍ଟର ତାଙ୍କୁ ଦେଖିପାରିବେ, ତାଙ୍କ ସାଙ୍ଗରେ କଥା ହେଇପାରିବେ। So it is very highly useful.
क्योंकि हम पेशेंट के सामने जाके ट्रीटमेंट नहीं कर सकते हैं, तो ये रोबो बास्केट मेडिसिन क्या फिर कुछ भी जो सैनिटाइजेशन हुआ, खाना हुआ, पेशेंट के पास लेके जा रहा है और वहाँ उसमें एक कैमरा भी लगा है, स्पीकर है, जिससे दूर से ही हम पेशेंट को देख सकते हैं और डॉक्टर्स उनसे बात कर सकते हैं। सो ये इस सिचुएशन के लिए ये बहुत ही यूज़फुल है।
ମହାମାରୀ ମୁକାବିଲା ପାଇଁ ସବୁଠି ବୈଜ୍ଞାନିକମାନେ ନୂଆ ନୂଆ ଉପକରଣ ନିର୍ମାଣରେ ଲାଗିପଡ଼ିଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।